ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 9ର ନୀତିବାଣୀ ବିଷୟରେ ଆଲୋଚନା କରିବା। ନୀତିବାଣୀର ପ୍ରଥମ ଶ୍ଲୋକ ମୁଁ ଏଠି ଲେଖିଦେଉଛି। ତା ଆଗରୁ ଯେଉଁମାନଙ୍କର ସାଙ୍ଗମାନେ ଥିବେ ସେମାନଙ୍କୁ ସେୟାର କରିଦିଅ, ଯାହାଫଳରେ କି ସେମାନେ ଆସିକି ଅନଲାଇନ୍ କ୍ଲାସ୍ ଦେଖିପାରିବେ। ମୁଁ ପ୍ରଥମ ଶ୍ଲୋକ 1 ନମ୍ବରର ନୀତିବାଣୀର ଦେଖ ଲେଖିଦେଉଛି। ଜଳବିନ୍ଦୁ ନିପାତେନ, ହିନ୍ଦୀରେ ଲେଖିଦେଉଛି ହେଲା ନା ଓଡ଼ିଆରେ? ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ, କ୍ରମଶଃ ପୂର୍ଯ୍ୟତେ ଘଟ, ସକ୍ରମ ସର୍ବବିଦ୍ୟାନାମ, ସକ୍ରମ ସର୍ବବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ। ଇଏ ହେଉଛି ପ୍ରଥମ ଶ୍ଲୋକ। 1 ନମ୍ବର ଶ୍ଲୋକର ମୁଁ ବ୍ୟାଖ୍ୟା କରୁଛି, ଭଲ ଭାବରେ ଟିକେ ଶୁଣ, ଦେଖିବ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ଗୋଟେ ଗୋଟେ ୱାର୍ଡ ସହ ପୁରା ଗୋଟେ ଗୋଟେ ସନ୍ଧି ବିଚ୍ଛେଦ, ତାର ମାନେ, ତାକୁ କେମିତି ଡେସ୍କ୍ରାଇବ୍ କରିବ ସବୁ କହିଦେବି। ତ ଏଇଥିରେ କ'ଣ କହିଛି? ଏଇ ଯେଉଁ ନୀତିବାଣୀ କ'ଣ? ନୀତିବାଣୀ ଦେଖ, ଆମେ ସାଧାରଣତଃ ଘର ଗୁଡ଼ାକରେ ତୁମେ କହୁଥିବେ, ଆରେ ସନ୍ଧ୍ୟାବେଳେ ନଖ କାଟନି, ଏମିତି କଲେ ଭଲ ନାହିଁ, ଗୁରୁଜନମାନଙ୍କୁ ଜୁହାର କର, ଇଏ ସବୁ ନୀତିବାଣୀ। ଯେଉଁ ନୀତି ମାନେ କ'ଣ? ନିୟମ। ଯେଉଁ ବାଣୀ ବା ଯେଉଁ କଥା ଦ୍ୱାରା ସବୁ କ'ଣ ହେଇଥାଏ, ତୁମକୁ ନିୟମ ମାନିବାକୁ ପଡ଼ିଥାଏ ଏବଂ ତାହା କଲେ କ'ଣ ହେବ? ତୁମର ଭବିଷ୍ୟତରେ କେବେ ଅସୁବିଧାରେ ତୁମେ ପଡ଼ିବ ନାହିଁ। ଏବଂ ଆମେ ଏଇ ଜିନିଷକୁ ଫଲୋ କରିକି ଆମେ ଆଗକୁ ଗୋଟେ ଭଲ ମଣିଷ ହେଇପାରିବା। ତେଣୁ ନୀତିବାଣୀର ପ୍ରୟୋଜନ ଅଛି। ଆଗରୁ ବଡ଼ ବଡ଼ ଋଷି ମହର୍ଷି ପଣ୍ଡିତମାନେ ବିଭିନ୍ନ ପ୍ରକାର, ଚାଣକ୍ୟ ଆଦି ବିଭିନ୍ନ ପଣ୍ଡିତମାନେ ବିଭିନ୍ନ ନୀତିବାଣୀ ଲେଖି ଯାଇଛନ୍ତି। ତା ଭିତରୁ ଇଏ ମଧ୍ୟ ଗୋଟିଏ ଶ୍ଲୋକ। ଏ ଶ୍ଲୋକରେ କ'ଣ କହୁଛି? ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ। ସପୋଜ ଏଇଠି ଗୋଟେ କଳସୀ ଅଛି, ମୁଁ ତ ଚିତ୍ର କରି ଆସେନି, କରୁଛି। ଏଇଠୁ ଗୋଟେ ଠୋପା ପଡ଼ିଲା, ଆଉ ଗୋଟେ ଠୋପା ପଡ଼ିଲା, ଏମିତି ଠୋପା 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 ପଡ଼ିଲା, ଆସ୍ତେ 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 କ'ଣ ହେଇଗଲା? ଫୁଲ୍ ହେଇଯିବ। ଏଇଟା କ'ଣ ହେବ? କ୍ରମଶଃ ପୂର୍ଯ୍ୟତେ ଘଟ। ଜଳ ବିନ୍ଦୁ ଅର୍ଥାତ୍ ଜଳର ଯେଉଁ ଡ୍ରପ୍ ବା ବିନ୍ଦୁ ନିପାତ ହେବା ଦ୍ୱାରା, ପଡ଼ିବା ଦ୍ୱାରା, କ୍ରମଶଃ ମିନ୍ ଧୀରେ ଧୀରେ, କ୍ରମଶଃ ଏ ସାଦା ଓଡ଼ିଆ ଅକ୍ଷର ନା ଓଡ଼ିଆ ଶବ୍ଦ, କ୍ରମଶଃ ମାନେ ଧୀରେ ଧୀରେ, ପୂର୍ଯ୍ୟତେ ମାନେ ପୁରୀ ଯାଏ, ଘଟ ମାନେ କଳସ। ଏତିକି ମାନେ କ୍ଲିୟର। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ, ଅର୍ଥାତ୍ ଜଳବିନ୍ଦୁ ପଡ଼ିବା, ଠୋପା ଠୋପା ବିନ୍ଦୁ ପଡ଼ିକି କଳସ ପୁରିଯାଏ। ଆମେ କହିଥାଉ ନା, ଏକ ଏକ କ'ଣ ବିନ୍ଦୁ ମିଲକର ସମୁନ୍ଦର ହୋତା ହେ, ଲୋକ କୁହନ୍ତି। ତ ସେଇଭଳି ଗୋଟେ ଗୋଟେ ବିନ୍ଦୁ ପଡ଼ିକି ଆସ୍ତେ ଆସ୍ତେ କଳସୀଟା ଭର୍ତ୍ତି ହେଇଯାଏ। ସେମିତି ସକ୍ରମ ଅର୍ଥାତ୍ ସେହି କ୍ରମରେ ସେଇଭଳି ସିରିଏଲି କ'ଣ ହୁଏ? ସର୍ବବିଦ୍ୟାନାମ, ଯେତେ ପାଠ ସବୁ ଲୋକ ପଢ଼ିଛନ୍ତି, କିଏ ଧର ମାଷ୍ଟର ଡିଗ୍ରୀ କଲା, କିଏ IIT କଲା, କି କିଏ ଧର ଡିପ୍ଲୋମା କଲା, ଇଞ୍ଜିନିୟରିଂ କଲା, ଯାହା ବି କଲା, ଜନ୍ମ ହେଇକି ସାଙ୍ଗେ ସାଙ୍ଗେ ତ କରିନି। ତାକୁ କ'ଣ ହେଇଛି ନା ଆସ୍ତେ ଆସ୍ତେ ଶିଖିଲା, ABCD ଶିଖିଲା, ଅ ଆ ଶିଖିଲା, ଧୀରେ ଧୀରେ କ୍ଲାସ୍ 1, 2, 5, 10 ଏଇଭଳି ଆସ୍ତେ ଆସ୍ତେ ବଢ଼ି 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 ସେ କ'ଣ କରିଛି, ସେ ମାଷ୍ଟର ପଢ଼ିଥାଉ ବା ଯେକୌଣସି ହାୟର ଷ୍ଟଡି କରିଥାଉ, ଏ ତାକୁ ବି ଧୀରେ ଧୀରେ ସ୍ଲୋଲି ଧୀରେ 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 ଗୋଟେ ଅକ୍ଷର ଶିଖିବ, ଗୋଟେରୁ ଚାରିଟା ଅକ୍ଷର ଶିଖିବ, ଆସ୍ତେ ଆସ୍ତେ ୱାର୍ଡ଼ ଶିଖିବ, ସେଣ୍ଟେନ୍ସ ଶିଖିବ, ଏଇଭଳି ଚାଲିଲା। ତାହେଲେ ସବୁ ବିଦ୍ୟା ଗୁଡ଼ାକ ବି ତାହେଲେ ଆମେ ସିରିଏଲି ଧୀରେ ଧୀରେ ଶିଖିବା, ନୁହେଁ କି ଧଡ଼କିନା ଶିଖିଯିବା। ତାପରେ କ'ଣ ହେଲା? ଖାଲି ବିଦ୍ୟା ନାହିଁ, ଧର୍ମସ୍ୟ, ଧର୍ମସ୍ୟ ମାନେ ଧର୍ମର, ବିଦ୍ୟା ନାମ ବୋଲେ ବିଦ୍ୟାମାନଙ୍କର, ଧନର। ଷଷ୍ଠୀ ବିଭକ୍ତି ଦେଖ, ଷଷ୍ଠୀ ବହୁବଚନ, ବାଳକାନାମ ବିଦ୍ୟାନାମ, ବିଦ୍ୟା ଅବଶ୍ୟ ଆକାର ଅଛି, ବିଦ୍ୟାନାମ ଲତାନାମ ଯେମିତି ହୁଏ ବିଦ୍ୟାନାମ। ଆଉ ଧନସ୍ୟ, ଏଠି ହେଲା ଷଷ୍ଠୀ ବିଭକ୍ତିରେ ବାଳକସ୍ୟ ହୁଏ, ଧନସ୍ୟ ଅର୍ଥାତ୍ ଧନର, ଆଉ ଚ ମାନେ କ'ଣ? ଏବଂ ଧର୍ମସ୍ୟ ବୋଲେ ଧର୍ମର। ତାହେଲେ ଯେତିକି ବିଦ୍ୟା ବା ଧନ ଆଉ ଧର୍ମ, ଏଇଗୁଡ଼ିକ ସବୁ ଧୀରେ ଧୀରେ ବଢ଼େ। ତ ପ୍ରଥମ ତ ଜାଣିଲେ ଯେ ପାଠଟା କେମିତି ବଢ଼େ, ଧର୍ମ ଧନ କେମିତି ବଢ଼େ।
ଗୋଟେ ଲୋକ ଜନ୍ମ ହୋଇ ପଡ଼ିଲା, ସାଙ୍ଗେ ସାଙ୍ଗେ କୋଟିପତି ହେଇନି। ତାକୁ ଧୀରେ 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 ଆସ୍ତେ ଆସ୍ତେ 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଇନକମ୍ ବଢ଼ିଲା, ବଢ଼ି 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 ଲାଷ୍ଟରେ ସିଏ ଧନୀ ହେଲା। ଆଉ କ'ଣ ଧର୍ମ? ତୁମେ ଦେଖିଥିବ ଟିଭି ଗୁଡ଼ାକରେ ବଡ଼ ବଡ଼ ବାବା ସବୁ ବସନ୍ତି, ବିଭିନ୍ନ ପ୍ରକାର ଆଲୋଚନା କରନ୍ତି, ବିଭିନ୍ନ ଧର୍ମ ଜ୍ଞାନ ଦେଇଥାନ୍ତି। ସେମାନେ କ'ଣ ସାଙ୍ଗେ ସାଙ୍ଗେ ଧର୍ମ ଜ୍ଞାନ ଦିଅନ୍ତି? ସରି, ସେମାନେ ସେଇ ଧର୍ମଜ୍ଞାନ ଦେବା ପାଇଁ କେତେ ବେଦ, ବେଦାନ୍ତ, ଉପନିଷଦ, ବିଭିନ୍ନ ଗ୍ରନ୍ଥାବଳୀକୁ ତାକୁ ପଢ଼ିଥାନ୍ତି। ସେଠୁ ଧୀରେ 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 ଶିଖି ଶିଖି ଆଜି ସେମାନେ ଧର୍ମର ବଣ୍ଟନ କରୁଛନ୍ତି ବା ଧର୍ମ ତାଙ୍କର ବଢ଼ିଛି। ନେକ୍ସଟ ଶ୍ଲୋକ, ଆମେ 2 ନମ୍ବର ଶ୍ଲୋକକୁ ଯିବା। ତା ଆଗରୁ ଯେଉଁ କହିଦେଉଛି, ଯେଉଁମାନଙ୍କର ସାଙ୍ଗମାନେ ଅଛ କ୍ଲାସ୍ 9ରେ ବା ଯେଉଁମାନଙ୍କର ସାଙ୍ଗମାନଙ୍କର କ୍ଲାସ୍ 9ରେ ସାଂସ୍କ୍ରିଟ ଅଛି, ସେମାନଙ୍କୁ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏହା ଦେଖିବାର ସୁଯୋଗ ପାଇବେ ଏବଂ ଶିକ୍ଷା କରିବାର ମଧ୍ୟ ସୁଯୋଗ ପାଇବେ। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଦେଖ, ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନଂ ଭୁଜଙ୍ଗାନାಂ କେବଲଂ ବିଷବର୍ଦ୍ଧନಂ। ବହିକୁ ଦେଖ, ବହି ଯଦି ଅଛି ପାଖରେ ଦେଖ। ଉପଦେଶ ହି ମୂର୍ଖାଣାಂ। ପୟୋଃ ପାନଂ ଭୁଜଙ୍ଗାନାಂ କେବଲಂ ବିଷବର୍ଦ୍ଧନମ୍। ତାହେଲେ କହୁଛି ଦେଖ, ଶ୍ଲୋକରେ ସାଧାରଣତଃ ଦେଖିଥିବ ତୁମମାନେ ଯେତେବେଳେ ବଦମାସି କର ବା କୌଣସି କିଛି ଦୁଷ୍ଟାମି କଲ, ସେତେବେଳେ ତୁମ ଘରକୁ ଯେଉଁ ବନ୍ଧୁ ବାସ ପ୍ରିୟପ୍ରୀତି ଆସିଥିବେ, ସେମାନେ ତୁମକୁ ବହୁତ କ୍ଲାସ୍ ନେବେ, ବୁଝେଇବେ, ଏ ବାପା ଏଇଟା କରନି, ଏଇଟା କରନି, ଖବର ନାହିଁ, ଏଇଟା କରନି, ତୁ କାହିଁକି ଏତେ ହଇରାଣ କରୁଛୁ, ଏଭଳି ବୁଝାନ୍ତି। ସେତେବେଳେ ତୁମ ମନରେ କ'ଣ ଫିଲ୍ ଆସେ? ବହୁତ ଗୋଟେ ବୁଝେଇବା ଲୋକ ଆସିଗଲା, ବହୁତ ଗୋଟେ ବୁଝେଇବା ଲୋକ ଆସିଗଲା, ମନେ ମନେ ଏଇଟା ଫିଲ୍ ହୁଏ। କାହିଁକି ଆମେ ବି ପିଲା ଥିଲୁ, ଆମେ ବି ସେଇଆ ଫିଲ୍ କରିଥିଲୁ। ତେଣୁ ଯଦି କାହାକୁ ତୁମେ ବୁଝେଇବ, ସେ ହୁଏତ ତୁମକୁ ଡରିକି କିଛି ନ କହିପାରେ, କିନ୍ତୁ ସିଏ ତୁମକୁ ରାଗିବ, ସେ ତୁମକୁ ରାଗିବ, ସୁନିଶ୍ଚିତ ରାଗିବ। ତେଣୁ ସିଏ କହୁଛି, ଉପଦେଶ ହି ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତ। ଉପଦେଶଟା କି ଜିନିଷ? ଏଇ ଯେଉଁ ଉପଦେଶଟା ଇଏ ହେଉଛି, ହି ମାନେ ହିଁ, ମୂର୍ଖାଣାମ ଷଷ୍ଠୀ ବହୁବଚନ, ମୂର୍ଖମାନଙ୍କର କ'ଣ କରେ? ପ୍ରକୋପାୟ, ଚତୁର୍ଥୀ ବିଭକ୍ତି ପାଇଁ ପ୍ରକୋପ। ପ୍ରକୋପ ମାନେ କ'ଣ? ପ୍ରକୋପ ମାନେ ହେଉଛି, ଲେଖିଦଉଛି ଦେଖ, ପ୍ରକୋପ ମାନେ କ୍ରୋଧ। ପ୍ରକୋପ ମାନେ କ'ଣ? କ୍ରୋଧ ମାନେ ରାଗ। କ'ଣ କରେ ତାଙ୍କର? ପ୍ରକୋପାୟ ବୋଲେ ପ୍ରକୋପ ପାଇଁ ସେମାନେ ଯେଉଁ ଉପଦେଶ ଦିଅନ୍ତି ସେଇ ମୂର୍ଖମାନଙ୍କୁ, ସେଟା ତାଙ୍କ ରାଗିବା ପାଇଁ। ନ ଶାନ୍ତ, ତାଙ୍କୁ ସାନ୍ତ୍ୱନା ଦିଆଯାଇପାରିବ ନାହିଁ। ଗୋଟେ ମୂର୍ଖକୁ ଯଦି ତୁମେ ବୁଝେଇବ, ସିଏ କେବେ ଶାନ୍ତି ହେବନି, ବରଂ ସେ ରାଗିବ। ମୂର୍ଖ ଲୋକକୁ ବୁଝେଇଲେ କ'ଣ ହବ? ତାର ପ୍ରକୋପ ବଢ଼ିବ, ସେ ଶାନ୍ତି ହେବନି। କେମିତି ଉଦାହରଣ ଦେବା ପାଇଁ ଯାଇକି ଶ୍ଲୋକାକାର କ'ଣ କହୁଛନ୍ତି ନା, ପୟଃ ପାନଂ, ପୟପାନ, ପୟର ଅର୍ଥ ଆମେ ଜଳ ବି ଜାଣିଛୁ, ପୟର ଅର୍ଥ ଦୁଗ୍ଧ ବି ଜାଣିଛୁ। ପୟ ପାନଂ, ପାନ କରିବା ମାନେ ପିଇବା। ଯଦି କ୍ଷୀରକୁ ପିଆଯାଏ ତାହେଲେ ଭୁଜଙ୍ଗାନାମ, ଭୁଜଙ୍ଗ ମାନେ ହେଉଛି ସର୍ପ ବା ସାପ, ଷଷ୍ଠୀ ବହୁବଚନ ସାପମାନଙ୍କର, କେବଳମ ବୋଲେ ସେଇ କେବଳ, ବିଷବର୍ଦ୍ଧନମ, ତାଙ୍କର ବିଷଟା ବଢ଼ିଥାଏ। ଯଦି ଆମେ ସାପକୁ କହିବା ଯେ ସାପର ବିଷ ଅଛି, ତାକୁ କ୍ଷୀର ଦେଲେ, କ୍ଷୀରଟା ମଧୁର ଜିନିଷ, କ୍ଷୀର ଖାଇଲେ ତାର ବିଷଟା କମିଯିବ ନା କି? କିନ୍ତୁ ଉଲ୍ଟିଆ ହୁଏ। ଯଦି ସାପକୁ ଆମେ କ୍ଷୀର ଦେବା, ତାହେଲେ ତାର କ'ଣ ହେବ? ବରଂ ଅଧିକ ବିଷ ବଢ଼ିଯିବ। ଯେମିତି ଗୋଟେ ସାଧାରଣ ମୂର୍ଖ ଲୋକକୁ ଯଦି ତୁମେ ଉପଦେଶ ଦେବ, ତାର କ୍ରୋଧ ବଢ଼ିଥାଏ। ସେମିତି ସାପକୁ ଯଦି କ୍ଷୀର ଦିଆଯାଏ, ତାର ବିଷ କମିବା ବଦଳରେ ବିଷକୁ ବଢ଼ିଥାଏ। ଏଠି ତାହେଲେ ଆମର ଶ୍ଲୋକାକାର କାହାକୁ କାହା ସହିତ ତୁଳନା କରିଛନ୍ତି ନା ମୂର୍ଖକୁ ସାପ ସହିତ ତୁଳନା କରିଛନ୍ତି। ମୂର୍ଖକୁ କାହା ସହିତ ତୁଳନା କରିଛନ୍ତି? ସାପ ସହିତ। ତେଣୁ କେବେ ବି ମୂର୍ଖ ଲୋକକୁ ତୁମେ ଉପଦେଶ ଦେବନି। ତେଣୁ ମୂର୍ଖକୁ ବଶ କରିବା ପାଇଁ ହେଲେ ଆଉ ଗୋଟେ ଶ୍ଲୋକ ଅଛି, ପଢ଼ିବ କେବେ ହେଲା, କାହାକୁ କେମିତି ବଶ କରାଯାଏ ତାର ବି। ଆଉ ଥରେ କହିଦେଉଛି, ମୂର୍ଖ ଲୋକମାନଙ୍କୁ ଯଦି ଆମେ ଉପଦେଶ ଦେବା, ତାର ପ୍ରକୋପ ବଢ଼ିଥାଏ, ଶାନ୍ତି ହୁଏ ନାହିଁ ବା ଶାନ୍ତ ହୁଏନି, ସେ ଚେଞ୍ଜ ହୁଏନି, ଭଦ୍ର ହୁଏନି। ଯେମିତି ପୟପାନ ଅର୍ଥାତ୍ କ୍ଷୀରପାନ ଦ୍ୱାରା ସାପମାନଙ୍କର ଭୁଜଙ୍ଗାନା ସାପମାନଙ୍କର କେବଳ ବିଷ ବଢ଼ିଥାଏ, କମେ ନାହିଁ। ଏବେ ଆମେ କ'ଣ କରିବା? ତୃତୀୟ ଶ୍ଲୋକକୁ ଯାଉଛି। ଯଦି ବୁଝିପାରୁନ ଫେର ଜଣାଇବ, କମେଣ୍ଟରେ ଜଣାଇବ। ଯେଉଁ ଜିନିଷଟା ଜାଣିପାରିଲନି ତାକୁ ମୁଁ ଚେଷ୍ଟା କରିବି କ୍ଲିୟର କରିବା ପାଇଁ। ଶ୍ଲୋକ ନମ୍ବର 3 ଦେଖ। ନାରିକେଳ ସମାକାରା ଦୃଶ୍ୟନ୍ତେ ଅପି ହି ସଜ୍ଜନାଃ ଅନ୍ୟେ ବଦରିକାକାର ବହିରେବ ମନୋହରା। ଆଚ୍ଛା, ଲେଖୁ ଲେଖୁ ମୁଁ ଟିକେ କିଛି କହୁଛି। ଦେଖ, ତୁମେ ଦେଖିଥିବ କିଛି ଲୋକ ଦେଖିବା ପାଇଁ ଚକ୍ ଚକ୍, ଯେମିତି ଏମ୍ପଟି ଭେସଲ୍ସ ସାଉଣ୍ଡ ମାଛ, ସେଇଭଳି ଏଇ ଜିନିଷଟା ଦେଖ। ନାରିକେଳ ସମାକାରା, ନାରିକେଳ ସମାକାର ଦୃଶ୍ୟନ୍ତେ ଅପି ହି ସଜ୍ଜନା। ଅନ୍ୟ ବଦରିକାକାର ଅନ୍ୟ ବଦରିକାକାରା ବହିରେବ ମନୋହରା। ତାହେଲେ ନାରିକେଳ ମାନେ କ'ଣ? ନଡ଼ିଆ। ମନେ ରଖ, ନାରିକେଳ ମାନେ ହେଉଛି ନଡ଼ିଆ। ଲେଖିଦେଉଛି ନଡ଼ିଆ। ସମାକାର, ଏଥିରେ ବହୁତ ସନ୍ଧି ଅଛି, ତାକୁ ମୁଁ ଲେଖିଦେଉଛି। ସମାକାରା, ସମାକାରା ଭାଙ୍ଗିଦେଲେ କ'ଣ ହବ? ସମ ପ୍ଲସ୍ ଆକାରା। ଦୃଶ୍ୟନ୍ତେ ଅପି, ଏଇଠି ଭାଙ୍ଗି ଦଉଛି। ଦୃଶ୍ୟନ୍ତେ ଅପି ଭାଙ୍ଗିଦେଲେ ଦୃଶ୍ୟନ୍ତେ ଦେଖାଯାଆନ୍ତି ପ୍ଲସ୍ ଅପି, ଦୃଶ୍ୟନ୍ତେ ଅପି ହି ସଜ୍ଜନା। ଏଇଠି ଗୋଟେ ଅଛି ସଜ୍ଜନା। ପ୍ଲସ୍ ଜନାହା। ଅନ୍ୟ ବଦରିକାକାର, ବଦରିକାକାର ସନ୍ଧି ବିଚ୍ଛେଦ ଅଛି। ବଦରିକ ପ୍ଲସ୍ ଆକାର, ଆକାରା ଅଛି, ବଦରିକାକାର। ବହିରେବ, ବହିରେବ ଅଛି ସନ୍ଧି ବିଚ୍ଛେଦ। ବହିରେ ବିସର୍ଗ ପ୍ଲସ୍ ହେବ ମନୋହର। ତାହେଲେ ବର୍ତ୍ତମାନ ଆମେ ୟା ବିଷୟରେ ବି ଆଲୋଚନା କରିବା, କେମିତି କ'ଣ ଭାଙ୍ଗା ହେଲା, କାହିଁକି କ'ଣ ହେଲା। ତାହେଲେ ନାରିକେଳ ସମାକାର, ତୁମେ ନଡ଼ିଆ ଦେଖିଛ, ଉପରଟା କେମିତି ଦେଖତେ ତ ସୁନ୍ଦର ନେଇ, ଆହୁରି ପଥର ଭଳିଆଟା ତା ଖୋଳପାଟା। ତା ତଳକୁ ଯାଅ, ଧଳା ଶସଟା ଅଛି, ତା ତଳେ କ'ଣ ଅଛି? ପାଣି ଅଛି, ଲିକ୍ୱିଡ଼। ତାହେଲେ ଲିକ୍ୱିଡ଼ଟା କେତେ ନରମ? ବହୁତ ନରମ ନାଇଁ? ସେ ହେଉଛି ନାରିକେଳ ସମାକାର, ନାରିକେଳ ଆକାରରେ। କେଉଁମାନେ ଦେଖିବା ପାଇଁ? ଦୃଶ୍ୟନ୍ତେ ମାନେ ଦେଖାଯାଏ, ଅପି ମାନେ ମଧ୍ୟ। ତାହେଲେ ଦେଖାଯାଆନ୍ତି ମଧ୍ୟ କିଏ ହି, ଯେହେତୁ କ'ଣ ସଜ୍ଜନା ମାନେ ସଜ୍ଜନା, ସଜ୍ଜନା। ଦେଖ, ଆମର ଅଛି ସତର, ଦେଖ ଲାଷ୍ଟ ଅକ୍ଷର କ'ଣ ଅଛି? ତୋର ଅଛି ନା? ଆମର ଯେଉଁ ବର୍ଗବର୍ଣ୍ଣ ଅଛି ପାଞ୍ଚଟା, କଚଟ ତପ, କଚଟ ତପରେ କରେ ହେଉଛି କ ଖ ଗ ଘ ଙ, ଚରେ ଚ ଛ ଜ ଝ ନ୍ୟ, ଟରେ ଟ ଠ ଡ ଢ ମୂର୍ଧନ୍ୟ, ତରେ ତ ଥ ଦ ଧ ଦନ୍ତନ, ଏମିତି ପରେ ପ ଫ ବ ଭ ମ। ଏଇଭଳି 25ଟା ଅକ୍ଷରକୁ ଆମେ ବର୍ଗବର୍ଣ୍ଣରେ ସ୍ଥାନ ଦେଇଥାଉ ଏବଂ ସେଗୁଡ଼ାକ ହେଉଛି କଚଟ ତପ। ଆଉ ତା ପ୍ରଥମ ଅକ୍ଷରରେ ପରେ ଯଦି ସ୍ୱରବର୍ଣ୍ଣ ମିଶିଲା, ଯଦି ୟା ପରେ ସ୍ୱରବର୍ଣ୍ଣ ମିଶିବ, ତାହେଲେ କ'ଣ ହେବ ନା ଏଇ ତଟା ଉଡ଼ି ଯାଇକି ତର ତୃତୀୟ ବର୍ଣ୍ଣ, ତର ତୃତୀୟ କିଏ? ତ ଥ ଦ। ତାହେଲେ ଏଠି ହେଇଥାନ୍ତା ସଦ୍ ହେଇଥାନ୍ତା, ହେଲା କି? ଯେମିତି ମୁଁ କହିବି, ଲେଖିଦେଉଛି ସଟ୍ ପ୍ଲସ୍ ଆନନ। ଏ ଦେଖ, ଟ ଅଛି, କଚଟ ତପ ଆମର ପାଞ୍ଚଟା ବର୍ଗ ନା, କଚଟ ପାଞ୍ଚଟା ଅକ୍ଷର, ପ୍ରଥମ ଅକ୍ଷର ଅଛି ନା ଏଠି ଟଟା, ପ୍ରଥମ ଅକ୍ଷର ପରେ ସ୍ୱରବର୍ଣ୍ଣ ମିଶିଛି, ମିଶିଗଲେ କ'ଣ ହବ? ଟର ତୃତୀୟ ବର୍ଣ୍ଣ, ଟର ତୃତୀୟ ବର୍ଣ୍ଣ କ'ଣ ହବ? ଠ ଡ। ତାହେଲେ ଏଇଟା ଆସିଲା, ଡଟା ଆସିବ। ତାହେଲେ ଡରେ ହଳ ଯୁକ୍ତ ଆ, ଡା ହେଇଯିବ। ତାହେଲେ ସ କୁ ସ ଆସିଲା, ଡରେ ହଳ, ଟଟା କ'ଣ ହବ? ତୃତୀୟ ବର୍ଣ୍ଣ, ତାହେଲେ ଡ ହେଇଗଲା, ଡରେ ଆକାରଟା ସଡ଼ା ନ ନ। ଇଏ ହେଉଛି ଯଦି ବର୍ଗବର୍ଣ୍ଣର ପ୍ରଥମ ଅକ୍ଷର ପରେ ସ୍ୱରବର୍ଣ୍ଣ ଥାଏ, ତାହେଲେ ବର୍ଗବର୍ଣ୍ଣର ତୃତୀୟ ବର୍ଣ୍ଣକୁ ଜାମ୍ପ କରିବ। ବାଟ୍ କିନ୍ତୁ ଯଦି ବର୍ଗବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥାଏ, ମୁଁ ଗୋଟେ କଲି ଜଗତ ପ୍ଲସ୍ ନାଥ। ଏଠି ଦେଖ, କଚଟ ତପ, ତୋର ତ ବର୍ଗର ପ୍ରଥମ ଅକ୍ଷର ଅଛି ନା? ଅଛି। ତାପରେ ବ୍ୟଞ୍ଜନ ବର୍ଣ୍ଣ ନ ଆସିଛି। ଯଦି ଆସେ, ତାହେଲେ ଏଇ ବର୍ଗବର୍ଣ୍ଣ ପ୍ରଥମ ଅକ୍ଷର ପୁରା ଉଡ଼ିଯିବ। ଉଡ଼ିଗଲା, ତାହେଲେ ଲେଖିଲି କ'ଣ? ଜଗ ଲେଖିଦେଲି, ଜଗ ରହିଲା। ଏଇ ଯେଉଁ ନଅଟା ଡବଲ ହେଇଯିବ, ନଅରେ ନଅ ନା, ନଅରେ ନଅ, ତ ଏଠି ଆକାର ଥ କିଏ ହେଲା? ଜଗନ୍ନାଥ। ଆମେ ଜଗନ୍ନାଥ କହୁଛୁ ତ। ତାହେଲେ ସତ୍ ଦେଖ, ସତର ଲାଷ୍ଟ ଅଛି ବର୍ଗବର୍ଣ୍ଣର ପ୍ରଥମ ଅକ୍ଷର, ଏଇଟା ବର୍ଗଜଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ବର୍ଗଜଟା ଡବଲ ବ୍ୟବହାର ହେବ, ସଜ୍ଜନ ହେଇଗଲା ନା? ସତ୍ ଯୁକ୍ତ ଜନା ସଜ୍ଜନା, ଇଏ ଉଡ଼ିଯିବ ତଟା। ତାହେଲେ ସଜ୍ଜନା ଅର୍ଥାତ୍ ଭଲ ସତ ସତ୍ ଲୋକମାନେ କ'ଣ କରନ୍ତି? ଠିକ୍ ନଡ଼ିଆ ଭଳିଆ ଉପରଟା ଦେଖିବା ପାଇଁ କିଛି ନାହିଁ, ଭେରି ସିମ୍ପଲ ହେଲା, କିନ୍ତୁ ତାଙ୍କର ଭିତରଟା ବହୁତ କୋମଳ। କେମିତି? ବହୁତ ଆମେ ସାଧାରଣତଃ ପ୍ରାୟ ଯେଉଁମାନେ ଜ୍ଞାନୀ, ତାଙ୍କୁ ଆମେ ଦେଖିକି ଜାଣିପାରିବାନି। ବହୁତ ଭେରି ସିମ୍ପଲ, ଷ୍ଟାଇଲ ନାହିଁ, କିଛି ନାହିଁ, ପୁରା ଭେରି ସିମ୍ପଲ। କିନ୍ତୁ ଯେଉଁମାନଙ୍କୁ ଦେଖିବ, ଯେଉଁ ଛୁଆମାନେ ପାଠ ପଢ଼ନ୍ତିନି, ବଦମାସ, କିନ୍ତୁ ତାଙ୍କର ଷ୍ଟାଇଲ 100ରୁ 200%। ତାହେଲେ ଏଇ ଯେଉଁ ସଜ୍ଜନ ଲୋକକୁ ଛାଡ଼ିଦେଲେ ଯେଉଁ ଲୋକ ରୁହନ୍ତି, ତାକୁ କ'ଣ କୁହାଯାଏ? ଦୁର୍ଜନ। ତାହେଲେ ଦୁର୍ଜନ ଲୋକ କେମିତି ନା ଅନ୍ୟ ବୋଇଲେ ଅନ୍ୟ ଲୋକମାନେ, ଅର୍ଥାତ୍ ଦୁର୍ଜନମାନେ ବଦରିକାକାର, ବଦରିକ ଆକାର। ବଦରିକ ମାନେ ମୁଁ କହିଥିଲି ବରକୋଳି, ଆମେ ଯେଉଁ କୋଳିଟା ଖାଉ ନା, ବରକୋଳି, କୋଳି ଭଳିଆ। ବଦରିକାକାର, ବଦରିକର ଆକାର ବୋଲେ କୋଳିର ଆକାର। ସେମାନେ ଦେଖତେ କେମିତି? କୋଳି ଭଳିଆ। ବହିରେବ, ବହି ଯୁକ୍ତ ଏବ। ଏ ବି କହିବି ମୁଁ କାହିଁକି ବିସର୍ଗ ଦେଲି। ଏଠି ଦେଇଛି ନା ବହିରେବରେ, ଏଠି ବିସର୍ଗ ଦେଇଛି, କାହିଁକି ଦେଇଛି ନା ଆମର ରରେ ହଳନ୍ତ, ରେପ୍, ସରେ ହଳନ୍ତ, ଏଇଗୁଡ଼ାକ କ'ଣ ହେଇଯାଏ? ବିସର୍ଗ ହେଇଯାଏ। ଏ ଦେଖ, ବହିରେବକୁ ଯଦି ମୁଁ ଲମ୍ବେଇ ଦିଏ, କିଏ ହବ ରେ? ବହି ରେବ ହେଉଛି ତ ବହିରେବ। ରେକୁ ଭାଙ୍ଗିଲେ, ଆଗେ ବହି ଲେଖିଦେଲି ମୁଁ, କ'ଣ ଲେଖିଲି? ବହି ଲେଖିଲି ନା? ରେକୁ ଭାଙ୍ଗିଲେ ରରେ ହଳନ୍ତ ପ୍ଲସ୍ ଏ ବାହାରକୁ ଚାଲିଗଲା, ଏଇଆ ତ। ଏଇ ରରେ ହଳନ୍ତଟା କ'ଣ ହେଇଯାଏ? ବିସର୍ଗ ହେଇଯାଏ। ମୁଁ ଏଇଟା କହିଥିଲି ନା, ରରେ ହଳନ୍ତ, ରେ ଦେଶର ହଳନ୍ତ, ତାଲବେଶର ହଳନ୍ତ, ଏଗୁଡ଼ାକ ବିସର୍ଗ ହୁଏ। ତାହେଲେ ବହିରେବ ହେଇଗଲା। ତାହେଲେ ବାହାରେ ହିଁ, ବାହାରେ ହିଁ ମନୋହରା ମିନ୍ ଦେଖିବା ପାଇଁ ବହୁତ ସୁନ୍ଦର। କୁଳିଟା କେମିତି ଦିଶେ? ବାହାରର ତାର ନାଲିଆ ପାଚି ହେଇଥିବ, ବଢ଼ିଆ ନାଲିଆ ଟୁକ୍ ଟୁକ୍ ଦିଶୁଥିବ, ବା ଗ୍ରୀନ୍ କଲର୍ ଯଦି କଞ୍ଚା ଥିଲେ ବି ଗ୍ରୀନ୍ କଲର୍ କେତେ ସୁନ୍ଦର ଦିଶେ, ଉପରଟା କେଡ଼େ ନରମ। କିନ୍ତୁ ଯେତେବେଳେ ଭିତରକୁ ଯିବା, ତାର ମଞ୍ଜିଟା ପଥର ଭଳିଆ ଟାଣ, ୟୁଜଲେସ୍, ଫିଙ୍ଗିଦେବୁ ଆମେ ନା କି? କିନ୍ତୁ ୟାର କ'ଣ ବାହାରେ ଦିଶେ, ଯେଉଁ ସାଧୁ ଲୋକମାନେ ନଡ଼ିଆ ଭଳିଆ ବାହାରୁ ଦିଶନ୍ତି ସିମ୍ପଲ୍, କିନ୍ତୁ ତାଙ୍କ ଭିତରେ ଅଗାଧ ଜ୍ଞାନ ଥାଏ। ତାହେଲେ ଏଠି କାହାକୁ କାହା ସହିତ ତୁଳନା କରିଛନ୍ତି? ସଜ୍ଜନକୁ ନଡ଼ିଆ ସହିତ, ନାରିକେଳ ସହିତ, ଆଉ ଦୁର୍ଜନକୁ କାହା ସହିତ? ବଦରିକ ସହିତ। ଦୁର୍ଜନକୁ କାହା ସହିତ?
ବଦରିକ ବା ବରକୋଳି ସହିତ ତୁଳନା କରିଛନ୍ତି। ନେକ୍ସଟ ଆସିବା ଆମେ 4 ନମ୍ବରକୁ ଯିବା। 4 ନମ୍ବର ଶ୍ଲୋକ କହୁଛି, 4 ନମ୍ବର ଇଏ ବହୁତ ମଜା ଜିନିଷ, ପ୍ରାୟ ସମସ୍ତ ୟାକୁ ଦରକାର ସମସ୍ତଙ୍କ ପାଇଁ। ବିନା କାର୍ଯ୍ୟେଣ ଯେ ମୂଢ଼ା ଏ ଶ୍ଲୋକଟି ଦେଖ କ'ଣ କହୁଛି। ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାମ ୟାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ଆଉ ଥରେ, ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାମ ୟାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ଆଚ୍ଛା, ବିନା କାର୍ଯ୍ୟରେ, କାର୍ଯ୍ୟ ମାନେ କ'ଣ? ବିନା କାର୍ଯ୍ୟରେ ଯେ ମୂଢ଼ା, ଯୋଉ ଯେ ଯେଉଁମାନେ, ବହୁ ବଚନରେ ମୂଢ଼ା, ଏଠି ବହୁ ବଚନରେ ହେବ ମୂଢ଼ା, ଯେଉଁ ମୂଢ଼ ଲୋକମାନେ ବା ଯେଉଁ ମୂର୍ଖ ଲୋକମାନେ ବିନା କାରଣରେ, କିଛି ବି କାରଣ ଥିବନି, ଅଛନ୍ତି ଯାଆନ୍ତି ପର ମନ୍ଦିରମ, ପରର ମନ୍ଦିରକୁ, ତାମାନେ ପର ଘରକୁ। ଦେଖିବ ପିଲାମାନେ ଥାଆନ୍ତି ପାଠ ପଢ଼ିଲା ବେଳେ, ପିଲାମାନେ ବେମତଲବ ଖାଲିଟା ଯାଇକି କାହା ଘରେ ଗୋଟେ ବସିବେ, ଯିବେ ଏକା ସାଙ୍ଗ ଘରେ ଯାଇକି ବସିବେ, ନାଇଁ କି? ତାହେଲେ ବିନା କାର୍ଯ୍ୟରେ ଯେଉଁ ମୂର୍ଖ ଲୋକମାନେ ପର ଘରକୁ ଯାଆନ୍ତି ତାଙ୍କ ଅବସ୍ଥା କ'ଣ ହୁଏ? ଅବଶ୍ୟ ମାନେ ନିଶ୍ଚୟ, ଲଘୁତାମ ଯାଆନ୍ତି, ଲଘୁ ମାନେ କ'ଣ? ଗୁରୁ ମାନେ ବଡ଼, ଲଘୁ ମାନେ ଛୋଟିଆ। ଲଘୁତାମ ଯାଆନ୍ତି ହେଲେ ଛୋଟିଆ ହେଇଯାଆନ୍ତି। କେମିତି ଛୋଟିଆ ହୁଅନ୍ତି? କୃଷ୍ଣ ପକ୍ଷେ ଯଥା ଶଶୀ। କୃଷ୍ଣ ପକ୍ଷ କ'ଣ? ଆଚ୍ଛା, ପୂର୍ଣ୍ଣିମା ପୁରା ଗୁଲ ଥାଏ, ଏଇଟା ହେଉଛି ପୂର୍ଣ୍ଣିମା ଫୁଲ। ପୂର୍ଣ୍ଣିମାରେ କ'ଣ ହୁଏ? ଫୁଲ ମୁନ୍ ହୁଏ, ଫୁଲ ଏଟା। ତାପରେ ଦେଖିବ ଟିକେ ଟିକେ କମିଗଲା, ଏମିତି କମି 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 ଏମିତି ଗୋଟେ ସମୟ ହେବ ଯେ ଏଇଟା ପୁରା ବ୍ଲାକ୍ ହେଇଯିବ, ଆଉ ଦିଶିବ ନାହିଁ। ଇଏ ହେଉଛି ଅମାବାସ୍ୟା। ତାପରେ ପୁଣି ଟିକେ ଟିକେ ବଢ଼ିବ, ଟିକେ ଟିକେ ବଢ଼ିବ ନା କିରେ? ତାହେଲେ ଇଏ ହେଉଛି କୃଷ୍ଣ ପକ୍ଷ। ୟାକୁ କ'ଣ କୁହାଯାଏ? କୃଷ୍ଣ ପକ୍ଷ। ଆଉ ୟାକୁ କୁହାଯାଏ ଶୁକ୍ଳ ପକ୍ଷ। ୟା ପରେ ପୁଣି ପୂର୍ଣ୍ଣିମା ହେଇଯିବ। ତାହେଲେ ମୋର କହିବା ମତଲବ ହେଉଛି ଯେ ପୂର୍ଣ୍ଣିମାରେ କେମିତି ଚନ୍ଦ୍ର ଥାଏ? ପୁରା ଫୁଲ। ପ୍ରଥମ ଯେଉଁ ଦିନ ଯିବ ବହୁତ ପ୍ରେଷ୍ଟିଜ ଦେବେ, ତାପରେ ଟିକେ କମିଯିବ ଭଲ ପାଇବା, ତାପରେ ଟିକେ ଭଲ ପାଇବା କମିବ, ଏମିତି କି ଲାଷ୍ଟ ତୁମକୁ ଭଲ ହିଁ ପାଇବେନି, ତୁମକୁ ବିରକ୍ତ ହେବେ ଗଲେ। ଆଉ କହିବାର ଅର୍ଥ ହେଉଛି ନିଶ୍ଚୟ ତାର କ'ଣ କରିବ ନା ଲଘୁତା ଯାଆନ୍ତି, ତାକୁ ସମସ୍ତେ ହୀନମନ୍ୟ ଦେଖନ୍ତି। କେମିତି? କୃଷ୍ଣ ପକ୍ଷରେ ଯଥା ଶଶୀ, ଅର୍ଥାତ୍ କୃଷ୍ଣ ପକ୍ଷରେ ଯେଭଳି ଶଶୀର ଆକାର କମି କମି ଯାଏ, ସେମିତି ବିନା କାରଣରେ ଯଦି ତୁମେ କାହା ଘରକୁ ଯିବ, ପ୍ରଥମ ଦିନ ବହୁତ ପ୍ରେଷ୍ଟିଜ ଦେବେ, ତାପରେ ଆସ୍ତେ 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 ସମ୍ପୂର୍ଣ୍ଣ ଭାବରେ ତୁମକୁ ଆଉ ପ୍ରେଷ୍ଟିଜ ଦେବେନି, ତୁମେ ଗଲେ ଠିଆ ହେବା ପାଇଁ କହିବେ। ଯେମିତି ଜୋଇଁ ଯଦି ପ୍ରଥମ ଗଲା, ମାସେ ବର୍ଷରେ ଥରେ ଗଲା, ତାକୁ ମଟନ୍ ଚିକେନ୍ ବଢ଼ିଆ କହିଲେ। ଯଦି ମାସକୁ ଥରେ ଗଲା, ହଁ ଆସିଛି ଟିକେ ମାଂସ ବ୍ରଏଲର ଟିକେ କରିଦିଅ, ନହେଲେ ଟିକେ ମାଛ ଟିକେ କରିଦିଅ। ଯଦି ଯାଇକି 15 ଦିନ ରହିବ, ପ୍ରଥମ ଦିନ ଗଲେ ମଟନ୍ ଖୁଆଇଲେ, ତାପର ଦିନ କ'ଣ ଖୁଆଇବେ? ଆଜି ଚିକେନ୍ ଟିକେ ଖାଇଥାଅ। ତାପରେ ଚିକେନରେ ଯାହା ଗଡ଼ିଆରୁ ଟିକେ ସେଇ ଛୋଟିଆ କରାଣ୍ଡି ମାଛ ଧରି ଆଣ, ଦେଇଦେଲେ। ତାପରଦିନ ଡାଲି ଭାତ ଖା। ତାପରଦିନ ଆଉ ଜୋଇଁ ଖାଲିଟା ବସିଛ, ଟିକେ ବିଲରେ ମୂଲିଆ ଗୁଡ଼ାକ ଲାଗିଛନ୍ତି, ଯାଇକି ସାଙ୍ଗ ଦେଲେ ହେବନି? ତ ଏଇ ଅବସ୍ଥା ଆସେ। ଆଉ ଥରେ କହୁଛି, ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟମ ଲଘୁତାମ ୟାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ।
କ୍ଲିୟର? ଯଦି କ୍ଲିୟର ହେଲା, ଆମେ ନେକ୍ସଟକୁ ଯିବା। ଆପାତତଃ 5ଟା ଯଦି ଆମେ ଶ୍ଲୋକ ନ କରିପାରିବା ପାର ଡେ, ଏବଂ ନେକ୍ସଟ ଆମେ ହେଉଛେ ଦୁଇ ଦୁଇଟା କ୍ଲାସ୍ରେ ଗୋଟେ ଗୋଟେ ସବଜେକ୍ଟ ଟୋଟାଲ କମ୍ପ୍ଲିଟ୍ କରିଦେବା, ବିଷୟ ସହିତ ତାର ପ୍ରଶ୍ନ ଉତ୍ତର ସମସ୍ତ ସାରିଦେବା। 5 ନମ୍ବର ଦେଖ, ପରୋପକାରାୟ ଫଳନ୍ତି ବୃକ୍ଷା। ଲିଭେଇ ଦିଏ, ଲିଭେଇନି। ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବ। ପରୋପକାରାର୍ଥମ, ମୁଁ ଏଠି ରଖା, ପରୋପକାରାୟ ଏଠି ଲେଖିବା ପାଇଁ ପଡ଼ିବ। ପରୋପକାରାର୍ଥମ ମିଦಂ ଶରୀରମ। ତେବେ ଆମେ ୟାର ଅର୍ଥ ଏବେ କରିବା ପାଇଁ ଯିବା। ଦେଖ, ପରୋପକାରାୟ ଫଳନ୍ତି ବୃକ୍ଷା। ପରୋପକାରାୟ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ମାନେ କ'ଣ? ପାଇଁ। ତାହେଲେ ପରର ଉପକାର ପାଇଁ ଫଳନ୍ତି ବୋଇଲେ ଫଳ ଦିଅନ୍ତି। କେଉଁମାନେ ଫଳନ୍ତି ନା ଗଛମାନେ। ତାହେଲେ ପରର ଉପକାର ପାଇଁ ଗଛମାନେ ଫଳନ୍ତି ନା? ଗଛ କେବେ ତା ଫଳ ଖାଇଦିଏ କି? ତୁମେ ଦେଖିଛ ଗଛରେ, ଧର ଆମ୍ବ ଗଛରେ ଆମ୍ବ ହେଲା, ଆମ୍ବ ଗଛ କ'ଣ ଆମ୍ବକୁ ଖାଇଦିଏ? ଖାଇନି। ସେ କାହା ପାଇଁ ରଖିଥାଏ? ପର ଉପକାର ପାଇଁ, ଅନ୍ୟମାନେ ଫାଇଦା ପାଇବେ। ଏଇ ଯେଉଁ ପରୋପକାର ମୁଁ ଭାଙ୍ଗି ଦେଉଛି, ଦେଖ, ପରୋପକାର, କାରାୟ ତ କରିପାରିବ ନା, କାର କରିଦେଲେ ବି ହେବ, କାରାୟ। ଅକାର ଯଦି ଥାଏ, କ'ଣ ଥାଏ? ଅକାର। ଅକାର ବା ଓଡ଼ିଆରେ ମୁଁ ଲେଖିଦେଉଛି, ଯଦି ଅକାର ଥାଏ ତାହେଲେ କ'ଣ ହେବ ନା ଅକାର ବଦଳରେ ଆସିବ ପ୍ଲେନ୍ ଅ ଆଉ ପ୍ଲସ୍ ଉ ବା ଆ ଉ ବା ଅ ଦୀର୍ଘ ଉ ବା ଆ ଦୀର୍ଘ ଉ, ଏଇଗୁଡ଼ାକ ମିଶିବ। ଓ ଆର୍ ହ୍ରସ୍ୱ ଦୀର୍ଘ ଉର ସମ୍ମିଶ୍ରଣ। ତାହେଲେ ମୁଁ ପର ଲେଖିଦେଲି, ପ ଆଉ ର। ଏଇ ଅକାରଟାକୁ ହେଲେ ଏଠି ରରେ ଅ ସରିଲା, ଆଉ ଉ ବାହାରକୁ ନେଲି, ଉ ପ କାରାୟ, ପରୋପକାରାୟ। ଓଡ଼ିଆରେ ଲେଖିଦେଉଛି ପରୋପକାରାୟ ହେଇଗଲା। ପର ପ୍ଲସ୍ ଉପକାର, ପର ଉପକାର ପାଇଁ। ଫଳନ୍ତି ବୋଲେ ଫଳ ଦିଅନ୍ତି, ବୃକ୍ଷା ମାନେ ଗଛ ମାନେ, ବାଳକ ବାଳକୁ ବାଳକା, ବୃକ୍ଷା ମାନେ ଗଛ ଗୁଡ଼ିକ। ସେମିତି ପରୋପକାରାୟ ବହନ୍ତି ନଦ୍ୟ, ନଦୀ ନଦ୍ୟଉ ନଦ୍ୟଃ, ନଦୀ ଗୁଡ଼ିକ। ନଦୀ ଗୁଡ଼ିକ ବହନ୍ତି। କାହିଁକି ବହନ୍ତି? ପରୋପକାର ପାଇଁ। ନଦୀରେ ଯେଉଁ ପାଣି ବହିଯାଏ, ନଦୀ ତା ପାଣିକୁ ପିଏ ନା? ପିଏନି। ଲୋକ ପାଇଁ ବା ପରର ଉପକାର ପାଇଁ। ଯେମିତି ସେଥିରେ ଗାଈ ଖାଇବେ, ମଣିଷ ଚଲିବେ, ମଣିଷ ଖାଇବେ, କୂଅରୁ ଯେଉଁ ପାଣିଟା ଆସୁଛି ସେ ନଦୀରୁ ଆସୁଛି। ଯାହା ବି ହଉ, ଅନ୍ୟ ଜୀବ ପାଇଁ ବା ଅନ୍ୟର ଉପକାର ପାଇଁ ନଦୀ କ'ଣ କରେ? ବହେ। ପରୋପକାରାୟ ଦୁହନ୍ତି ଗାବଃ। ଗାବ ହେଉଛି ଗୌ ଶବ୍ଦର ପର ଗୌ ଗାବୌ ଗାବଃ, ବହୁବଚନ ଗାବଃ, ଗାଈ ଗୁଡ଼ିକ। ଦୁହନ୍ତି ବୋଲେ ଦୁହାଁ ହୁଅନ୍ତି। ଆଚ୍ଛା, ଗାଈ ଗୁଡ଼ାକର ଯେଉଁ ଦୁଧ ଦୁହାଁ ହୁଏ, ସେ କାହା ପାଇଁ ଦୁହାଁ ହୁଏ ନା? ଗାଈ ଖାଏ। ଗାଈ ଯେଉଁ କ୍ଷୀର ଦିଏ, ସେ କାହା? ମଣିଷ ଖାଉଛେ ଆମେ। ତେଣୁ ସିଏ ମଧ୍ୟ ଯେଉଁ କ୍ଷୀରଟା ଦିଏ, ସିଏ ବି ପର ଉପକାର ପାଇଁ। ତେଣୁ ଶ୍ଲୋକାକାର କହୁଛନ୍ତି ପରୋପକାରାର୍ଥମ ଇଦମ। ଏଇଠି ଭାଙ୍ଗିଦେବା, ଓଡ଼ିଆରେ ଲେଖିଦେବି ନା। ଆଚ୍ଛା, ପର, ଏଇଠି ଅକାର ଭାଙ୍ଗିଲି, ଉ ବାହାରିଗଲା। ଉପକାର, କାରା ଅଛି, ରାକୁ ଭାଙ୍ଗିଦେଲେ କାର ପ୍ଲସ୍ ଅ ବାହାରିଗଲା। ଅର୍ଥମିଦମ ଅଛି, ଅର୍ଥମ ପ୍ଲସ୍ ଇଦମ। ମିକୁ ଭାଙ୍ଗିଲି, ମିକୁ ଭାଙ୍ଗିଲେ କ'ଣ ହୁଏ? ମି ଇକ୍ୱାଲ୍ ଟୁ ମରେ ହଳନ୍ତ ପ୍ଲସ୍ ହର୍ଷେଇ। ଏଇଠୁ ହେଲା ଭାଙ୍ଗିଲେ ମିଦମଟା ମରେ ହଳନ୍ତ ଯୁକ୍ତ ହର୍ଷେଇ। ଆଉ ଏଇଠି ସରିଲା ଓରେ, ରଟା କ'ଣ ଓରେ ସରିଲା, ଇଏ ଓ ଓ ଓ ମିଶିକି କ'ଣ ହେଲା? ଆକାର, ସରି, ଆକାର ପରୋପକାରା, ରା ଅଛି ନା, ରାକୁ ଭାଙ୍ଗିଲେ, ଆକାରଟାକୁ ଭାଙ୍ଗିଲେ କ'ଣ ହବ? ଅ। ଏଇଠି ଓକାରକୁ ଭାଙ୍ଗିଲେ ଅ ଆଉ ହେଇଗଲା। ପର ପ୍ଲସ୍ ଉପକାର ପ୍ଲସ୍ ଅର୍ଥମ ପ୍ଲସ୍ ଇଦମ। ପରର ଉପକାର ପାଇଁ, ଅର୍ଥମ ମାନେ ପାଇଁ, ଇଦମ ମାନେ ଏହି, ଶରୀରମ। ଆମର ଯେଉଁ ଶରୀରଟା ମଧ୍ୟ ଭଗବାନ ତାହେଲେ କାହିଁକି ଆମକୁ ଶରୀରଟା ଦେଇଛି? ପରର ଉପକାର କରିବା ପାଇଁ। କେମିତି ଜାଣିଲ ନା, ଆମେ ଜାଣୁଛେ ଯେ ଯେଉଁ ଗଛ ଗୁଡ଼ିକ ଫଳ ଦିଏ, ସେ ତା ଫଳର ଉପଭୋଗ କରେନି, ସେ ଅନ୍ୟ ପାଇଁ ଫଳକୁ ରଖିଥାଏ। ସେମିତି ନଦୀ ଗୁଡ଼ିକ ବହନ୍ତି, ନିଜେ ପାଣି ପିଅନ୍ତିନି, ଅନ୍ୟ ପାଇଁ ହିଁ ବହିଥାନ୍ତି ବା ଅନ୍ୟର ଉପକାର କରିବା ପାଇଁ। ଏବଂ ଗାଈରୁ ଯେଉଁ କ୍ଷୀର ଦୁଆଁ ହୁଏ, ସେ ପିଇବା ପାଇଁ ତାକୁ ବା ଗାଈ ପିଇବ ବୋଲି କ୍ଷୀର ଦିଏନି, ସେ କ୍ଷୀର ଅନ୍ୟ ପାଇଁ ଦିଏ। ସେଇଥିପାଇଁ ଜାଣିଲେ ଆମେ ଯେ ଭଗବାନଙ୍କର ଯାହା ବି ସୃଷ୍ଟି ହେଇଛି ପରର ଉପକାର ପାଇଁ। ତେଣୁ ଆମର ଏଇ ଯେଉଁ ଶରୀରଟା, ଇଦମ ଶରୀରମ, ଏହି ଶରୀରଟି ମଧ୍ୟ ପର ଉପକାରାର୍ଥମ, ପରର ଉପକାର ପାଇଁ। କ୍ଲିୟର? ନେକ୍ସଟ ଆରମ୍ଭ କରିବା ଶ୍ଲୋକ ନମ୍ବର 6। ଦେଖିବା ଯେତେଟା ଆଜି ହେଇପାରିବ ଆଉ 10 ମିନିଟ୍ ଭିତରେ। ପ୍ରତ୍ୟେକ ଦିନ, ଠିକ୍ ପ୍ରତ୍ୟେକ ଦିନ ନୁହେଁ, ଶନିବାର 7ଟା ବେଳେ ସାଂସ୍କ୍ରିଟ ଆଉ ରବିବାର 7ଟା ବେଳେ କ୍ଲାସ୍ 8ର ମ୍ୟାଥମେଟିକ୍ସ ହେବ। ନେକ୍ସଟ ଏବଂ କ୍ଲାସ୍ 9ର ଶନିବାର 8ଟାରୁ ଆରମ୍ଭ ହେବ ସାଂସ୍କ୍ରିଟ ଆଉ ରବିବାର 8ଟାରୁ ହେବ ମ୍ୟାଥମେଟିକ୍ସ। ସେମିତି 10ର ହେବ ଶନିବାର 9ରୁ ଆରମ୍ଭ ହେବ ମ୍ୟାଥମେଟିକ୍ସ ଏବଂ ରବିବାର 9ରୁ ହେବ, ସରି, ଶନିବାର 9ରୁ ହେବ ସାଂସ୍କ୍ରିଟ ଏବଂ ରବିବାର 9ରୁ ହେବ ମ୍ୟାଥମେଟିକ୍ସ। ତାହେଲେ ଆମେ ବର୍ତ୍ତମାନ ଯିବା 6 ନମ୍ବର ଶ୍ଲୋକକୁ। ନମନ୍ତି ଫଳାନି ବୃକ୍ଷା ତେବେ ଏଇ ଶ୍ଲୋକଟା ମୁଁ ପ୍ରଥମେ ଉଚ୍ଚାରଣ କରି ଗାଇ ଦେଉଛି, ଦେଖ। ନମନ୍ତି ଫଳାନି ବୃକ୍ଷା ନମନ୍ତି ଗୁଣିନ ଜନଃ ଶୁଷ୍କ ବୃକ୍ଷଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏଇଠି ଦେଖ, ବୃକ୍ଷା ଯେଉଁ ଲେଖିଛି, ବିସର୍ଗ ଦେଇଛି, ବହିରେ ତୁମର ବୃକ୍ଷାରେ ବିସର୍ଗ ନାହିଁ। ବୃକ୍ଷ ଗୁଡ଼ିକ, ବାଳକ ଗୁଡ଼ିକ କ'ଣ ହେବ? ବାଳକ, ବାଳକ, ବାଳକାହା। ତାର ବୃକ୍ଷର କ'ଣ ହେବ? ବୃକ୍ଷ, ବୃକ୍ଷ, ବୃକ୍ଷା। ତାହେଲେ ନମନ୍ତି, ନମ୍ ଧାତୁ ମାନେ ନଇଁ ଯିବା। ନମ୍ ଧାତୁ ମାନେ କ'ଣ? ନଇଁ ଯିବା। ନମନ୍ତି ବୋଲେ ନଇଁ ଯାଆନ୍ତି। ଫଳାନି, ଫଳମ ଫଳେ ଫଳାନି, ଫଳ ଗୁଡ଼ିକରେ ଫଳ ଗୁଡ଼ିକ ଯୁକ୍ତ ବୃକ୍ଷ ଗୁଡ଼ିକ। ଯେଉଁ ଗଛରେ ବହୁତ ଫଳ ଥାଏ, ଫଳରେ ଭାରି ହେବ, ଗଛରେ କ'ଣ ହେବ? ତଳକୁ ନଇଯିବ। ଆଉ ନମନ୍ତି ଗୁଣିନ ଜନା, ଗୁଣି ଗୁଣିନୌ ଗୁଣିନୋହ। ତାହେଲେ ନମନ୍ତି ଗୁଣିନ ଜନା, ଗୁଣିନ ବା ଗୁଣୀ ଲୋକମାନେ ବି ନମ୍ର ହୁଅନ୍ତି। ତୁମେ ଯଦି କାହାକୁ ପଦେ କିଛି କହିଦେବ ଯେ ଗୁଣୀ ଲୋକ, ସେ ତୁମ ସହିତ ଆର୍ଗୁମେଣ୍ଟ କରିବନି, କଳି ଲାଗିବନି, ସେ ଚୁପଚାପ ରହିଯିବ। ଯେ ମୂର୍ଖ ସେ ଆର୍ଗୁମେଣ୍ଟ କରିବ, କଳି କରିବ, ମାରପିଟ କରିବ, ଝଗଡ଼ା କରିବ। ତେଣୁ ଗୁଣୀ ଲୋକମାନେ ଏବଂ ଫଳ ଗଛ ଏମାନେ କ'ଣ କରନ୍ତି? ନମ୍ର ହୁଅନ୍ତି। ନମନ୍ତି ମାନେ କ'ଣ? ନମ୍ର ହୁଅନ୍ତି ବା ନଇଁ ଯାଆନ୍ତି ସମସ୍ତଙ୍କ ପାଖରେ। ତାହେଲେ କ'ଣ ହେଲା? ଶୁଷ୍କ ବୃକ୍ଷଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏଇଠି ଗୋଟେ ସନ୍ଧି ବିଚ୍ଛେଦ ଅଛି, ଏଇଠି ଗୋଟେ, ମୁଁ ୟାକୁ କାଟି ଦେଉଛି। ଦେଖ, ଅଛି ଶୁଷ୍କ ବୃକ୍ଷ ବୃକ୍ଷାଶ୍ଚ, ମୁଁ କହିଥିଲି ସେତେବେଳେ ରରେ ହଳନ୍ତ, ରେଫ ସରେ ହଳନ୍ତ, ଏଗୁଡ଼ା କ'ଣ ହୁଏ? ବିସର୍ଗ ହୁଏ। ତାହେଲେ ଏଇଠୁ ମୁଁ ଦେଖ, ଏଇ ପର୍ଯ୍ୟନ୍ତ ମୁଁ ଲେଖିନେବି। କ'ଣ ହବ? ଶୁଷ୍କ ବୃକ୍ଷା ଯାକେ ଲେଖିଲି। ଏଇ ତାଲବେଶର ହଳନ୍ତଟା ବିସର୍ଗ କରିଦିଅ। କ'ଣ ହେଲା? ଶୁଷ୍କ ବୃକ୍ଷା। ବଳିଲା କ'ଣ? ଚ ବାହାରିଗଲା। ଚ ମାନେ ଏବଂ, ଶୁଷ୍କ ବୃକ୍ଷା, ଶୁଷ୍କ ଗଛ ଗୁଡ଼ିକ, ଶୁଖିଲା ଗଛ ଗୁଡ଼ିକ, ଯେଉଁ ଗଛରେ ପତ୍ର ଥିବ, ଥୁଣ୍ଟା ଗଛଟା ଠିଆ ହେଇଥିବ। ଶୁଷ୍କ ବୃକ୍ଷାଶ୍ଚ, ଯେଉଁ ଗଛ ଶୁଖିଲା ଗଛ। ଆଉ କ'ଣ? ମୂର୍ଖାଶ୍ଚ ଭାଙ୍ଗିଲେ ବି ସେୟା ହବ। ମୋର ଦୀର୍ଘ ମୁଁ, ଖରେ ରେପ୍ ଆକାର, ତାଲବେଶରେ ଚ। ଏଇଠି ତାଲବେଶକୁ ବିସର୍ଗ କରିବା, ତାହେଲେ କ'ଣ ହବ? ମୂର୍ଖାହା। ମୂର୍ଖା ପରେ ଏଇଠି ବିସର୍ଗ ହେଲା, ମୂର୍ଖାହା ପ୍ଲସ୍ ଚ, ଏବଂ ମୂର୍ଖମାନେ, ଅର୍ଥାତ୍ ଶୁଖିଲା ଗଛ ଗୁଡ଼ିକ ଏବଂ ମୂର୍ଖ ଲୋକମାନେ। ନ ନମନ୍ତି, ନୁହନ୍ତି ନାହିଁ, କଦାଚନ ମାନେ କେବେ ହେଲେ, କେବେ ମୁଣ୍ଡ ନୁହେଁବେନି। ତୁମେ କହିବ ନାହିଁ, ଏ ତୁ ଭୁଲ କହୁଛୁ, 5 ତିରି 15, ତୁ ଜାଣିନୁ 5 ତିରି 20। ଯେ ମୂର୍ଖ ତା ସହିତ ଆର୍ଗୁମେଣ୍ଟ କଲେ ପାରିବନି। ସିଏ କେବେ ନଇବନି। ସିଏ କହୁଥିବ ଯୋଉଟା କହୁଛି, ମୁଁ ଯୋଉଟା କହୁଛି ସେଇଟା ହିଁ ଫାଇନାଲ, ମୁଁ ଯୋଉଟା କହୁଛି ସେଇଟା ହିଁ ଫାଇନାଲ। ବେଳେବେଳେ ଗୁଣୀ ଲୋକ ଗୋଟେ ଥିବ, ଧର ମୂର୍ଖ ଲୋକ, ମୂର୍ଖ ଲୋକ ଆର୍ଗୁମେଣ୍ଟ କରୁଥିବ, ଗୁଣୀ ଲୋକ ସେଠି କ'ଣ କରିବ? ଦେଖିଲେ ଆ ସହିତ ଯୁକ୍ତି ରଖି ଖାଲି କଳହ ବଢ଼ିବ, ଝଗଡ଼ା ବଢ଼ିବ, ତେଣୁ ସେ ଚୁପଚାପ ରହିଯାଏ। କୁହନ୍ତି ନା, ହାର ମାନିଲେ ଝଗଡ଼ା ମେଣ୍ଟେ। କିନ୍ତୁ ହାର ମାନିବ ନାହିଁ କିଏ? ଏଇ ଯେଉଁ ମୂର୍ଖ ଲୋକ କେବେ ହାର ମାନିବନି। କେନେ ନା ସେ ଠିକ୍ ଥୁଣ୍ଟା ଗଛ, ଶୁଖିଲା ଗଛ ଭଳିଆ ସେ ଦଣ୍ଡାୟମାନ ହେଇକି ରହିବ, କେବେ ନଇବନି, କେବେ ହାର ମାନିବନି। ତାହେଲେ ବୁଝିପାରିଲ? ପ୍ରାୟ ଦେଖିବ ତୁମର ସାଙ୍ଗମାନେ ବେଳେବେଳେ କଥାବାର୍ତ୍ତା କରୁଥିବେ, ତାକୁ ଯଦି ଗୋଟେ କିଛି ସେମାନେ ଭୁଲ କହୁଥିବେ, ତୁମେ କହିଦେବ, ଏ ମାନିବେନି ତ, କୌଣସି ପ୍ରକାରେ ମାନିବେନି ନା। ସେ କହିବେ, ମୁଁ ଦେଖିଥିଲି ଗୋଟେ ହାତୀଟା ଉଡ଼ି ଯାଉଥିଲା। ସେ ଯଦି କହିଛି ମୂର୍ଖ ଲୋକ ହାତୀଟା ଉଡ଼ି ଯାଉଥିଲା, ତୁ କହିବେ, ହାତୀ ଉଡ଼ିପାରେ ନା? ନାଇଁ, ତୁ କ'ଣ ଜାଣିଛୁ? ତେଣୁ ତାଙ୍କ ସହିତ ଯୁକ୍ତି ଲାଗିଲା ପରେ, ହଁ ବାବା, ହାତୀଟା ତୋର ଉଡ଼ୁଥିବ, ମୁଁ ଦେଖିଥିଲି, ତୁ ଗୋଟେ ହାତୀ ଉଡ଼ିବା ଦେଖିଥିଲୁ ତ, ମୁଁ ସେଦିନ ପୁରା ଦେଖିଲି 15ଟା ହାତୀ ଉଡ଼ୁଥିଲୁ। ନାଇଁ ନାଇଁ, କିଛି କହିବା କାହିଁ, ଚୁପଚାପ, ନହେଲେ ତୁମେ ତ ମୂର୍ଖ ହେଇଗଲ। ତାହେଲେ ଆଉ ଥରେ କହୁଛି, ନମନ୍ତି ଫଳାନି ବୃକ୍ଷା, ଫଳ ଥିବା ଗଛ ଗୁଡ଼ିକ ନଇଁ ଯାଆନ୍ତି। ଆଉ କ'ଣ? ନମନ୍ତି ଗୁଣିନ ଜନା, ଗୁଣୀ ଲୋକମାନେ ମଧ୍ୟ ନଇଁ ଯାଆନ୍ତି, ଅର୍ଥାତ୍ ନମ୍ର ହୋଇଥାନ୍ତି। ଆଉ ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ, ଅର୍ଥାତ୍ ଶୁଷ୍କ ବୃକ୍ଷମାନେ ଏବଂ ମୂର୍ଖମାନେ ନ ନମନ୍ତି, ନଅନ୍ତି ନାହିଁ, କଦାଚନ, କେବେ ବି ସେମାନେ ମୁଣ୍ଡ ନୁଏଇବେ ନାହିଁ। ଆଜି 6ଟା ଶ୍ଲୋକ ସରିଲା। ନେକ୍ସଟ କ୍ଲାସରେ ଆମେ ନେକ୍ସଟ ସାଟରଡେ କେତେବେଳକୁ ହେବ? 8 PMରେ ସାଂସ୍କ୍ରିଟ ହେବ, ଫ୍ରମ୍ ଶ୍ଲୋକ 7 ଟୁ ଅନୱାର୍ଡ଼, ଯେତେ ହେଇପାରିଲା। କାଲି, ଆସନ୍ତାକାଲି ଠିକ୍ 8ଟା ବେଳେ ତୁମର 8 PMରେ ତୁମର ମ୍ୟାଥମେଟିକ୍ସ ହେବ। ଆଉ ଯଦି କୌଣସି ଚାପ୍ଟର ଜାଣିବା ପାଇଁ ଚାହୁଁଛ ବା ଇଣ୍ଟରେଷ୍ଟ ଅଛି, ତୁମେ କମେଣ୍ଟ, ଏଇ କମେଣ୍ଟରେ ଲେଖିଲେ ବି ମ୍ୟାଥର କେଉଁ ଚାପ୍ଟରଟା ଦରକାର, ତାହେଲେ ମୁଁ ସେଇ ଚାପ୍ଟରଟା ଉପରେ ଆଲୋଚନା କରିବି। କାଲିକା ପାଇଁ ମ୍ୟାଥ୍ ପାଇଁ ଯଦି କେହି ଚାହିଁବ, କୌଣସି ବିଷୟ ଲେଖିକି ଦେବ, ମୁଁ ସେଇ ବିଷୟଟାକୁ ହିଁ କରିବି। Thank you very much ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଲ। ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିଦେବ। ଯେଉଁମାନେ 9 ପିଲାକୁ ଦେଖୁଛ, ସମସ୍ତ 9 ପିଲାକୁ ଦେଇଦେବ। ପ୍ରତ୍ୟେକ ଶନିବାର 8ଟାରୁ ଆରମ୍ଭ ହେବ ଏବଂ ପ୍ରତ୍ୟେକ ରବିବାର 8ଟାରୁ ହେବ। ଶନିବାରରେ ହେବ ସାଂସ୍କ୍ରିଟ ଆଉ ରବିବାରରେ ହେବ ମ୍ୟାଥମେଟିକ୍ସ। ବହୁତ ଇଜି ଟ୍ରିକ୍ରେ ମ୍ୟାଥମେଟିକ୍ସ, ମାନେ ଥରେ ଦେଖିଦେଲେ ଆଉ ଜୀବନ ସାରା ତୁମକୁ ସେ ମ୍ୟାଥଟାକୁ ଦେଖିବା ପାଇଁ ବି ପଡ଼ିବନି। Nice to meet you all. Thank you very much.